ବିଜେଡିରେ ନାହାନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କଲେ ସାଂସଦ ସସ୍ମିତ ପାତ୍ର। କହିଲେ, ଦୋମୁହାଁ ନୀତି ଗ୍ରହଣ ନ କରୁ ବିଜେପି। ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ବିଧାୟକଙ୍କ ବହିଷ୍କାର ଦାବି କରିଥିଲେ ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର। ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ହିଂସା ଘଟଣାରେ 10 ଗିରଫ। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀସାଗର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ଡିସିପି କହିଲେ, ନିର୍ବାଚନରେ ବାଧା ସୃଷ୍ଟି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ୱାଭିମାନ ଅଞ୍ଚଳ ହାତକୁ ଗଲା ମାଲକାନଗିରିର ଶାସନ ଡୋରି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ବିଜେଡିର ସମାରୀ ଟାଙ୍ଗୁଲୁ। କୋରାପୁଟରେ ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଛକାପଞ୍ଝା। ପଞ୍ଜାବ ଅମୃତସରରେ ଆମ୍ ଆଦମୀ ପାର୍ଟିର ବିଶାଳ ରାଲି। କେଜରିୱାଲଙ୍କ ସହ ଯାଇ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କଲେ ଭଗୱନ୍ତ ମାନ। ସେପଟେ ହୋଲି ପରେ ୟୁପିରେ ନୂଆ ସରକାର ଗଢ଼ିବେ ଯୋଗୀ। ଆଜି ଦିଲ୍ଲୀରେ ନଡ୍ଡା ଓ ମୋଦିଙ୍କୁ ଭେଟି କରିବେ ଆଲୋଚନା। ଭୁବନେଶ୍ୱରରେ ଏୟାର ଏସିଆ ବିମାନର ଜରୁରୀ ଅବତରଣ। ଜଣେ ଯାତ୍ରୀ ଅସୁସ୍ଥ ହେବାରୁ ଅବତରଣ କଲା ବେଙ୍ଗାଲୁରୁ। କୋଲକାତା ଯାଉଥିଲା ବିମାନ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। କିଭ୍କୁ ତିନିପଟୁ ଘେରିଲାଣି ରୁଷିଆ ସେନା। ଉତ୍ତରରେ ଇରପିନ୍, ପଶ୍ଚିମରେ ବୁଚା ଓ ପୂର୍ବରେ ବ୍ରବରୀ ପଟୁ ଆକ୍ରମଣ ପାଇଁ ରଣନୀତି। କିଭ୍ ସହରର ଓବ୍ଲାଷ୍ଟ ଉପରେ ଘନ ଘନ ବୋମାମାଡ଼। ଗ୍ରୀନ୍ କରିଡରରେ ଶିଶୁ ଓ ମହିଳାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ।